ବାଲେଶ୍ୱର ଘଟଣା ପରେ ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ ଯେଉଁଭଳି ଭାବେ କିଛି ଦୁର୍ବୃତ୍ତ ତାଙ୍କ ଗାଁରୁ ଉଠାଇ ନେଇ ତାଙ୍କୁ କିରୋସିନ ଢାଳି ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ, ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ସେ ଯୁବତୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବର୍ନ ୟୁନିଟ୍ରେ ତାଙ୍କ ଶରୀରରେ ପାଖାପାଖି 70% ପୋଡ଼ି ଯାଇଥିଲା ବୋଲି ଏମ୍ସ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ। ଆଉ ଏହାରି ଭିତରେ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ଗତକାଲି ପ୍ରତିକ୍ରିୟା ରଖିଥିଲେ ଏମ୍ସ ନିର୍ଦ୍ଦେଶକ। ଆଜି ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ପୀଡ଼ିତାଙ୍କୁ ଏମ୍ସକୁ, ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅର୍ଥାତ୍ ଏମ୍ସରୁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଏନେଇ ଡିସିପି, ଟ୍ରାଫିକ୍ ଡିସିପିଙ୍କ ସହିତ ଆଲୋଚନା ମଧ୍ୟ ହେଇଛି, କୋଉଭଳି ଭାବେ ଗ୍ରୀନ୍ କରିଡର ତିଆରି ହେବ ଏବଂ କୌଣସି ପ୍ରକାର ବାଟରେ ଯେମିତି ଅସୁବିଧା ନ ହୁଏ ଏମ୍ସରୁ ଏୟାରପୋର୍ଟ ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ପାଇଁ ଏୟାରପୋର୍ଟରେ ଅଛୁ। ଏୟାରପୋର୍ଟରେ ମଧ୍ୟ ବ୍ୟବସ୍ଥା ରହିଛି। ଯେହେତୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିଛି, ତ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, 12:30 ଭିତରେ ଏ କାର୍ଯ୍ୟ ସମ୍ପାଦନ ହେବ। ଏଥିପାଇଁ ସମସ୍ତ ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ଦେଖିବା, ବଳଙ୍ଗା ଅଞ୍ଚଳ ଯେଉଁ ଯୁବତୀ ଜଣକ ସକାଳୁ 7ଟା ବେଳେ, ଶନିବାର ସକାଳୁ 7ଟା ବେଳେ ସେ କୌଣସି କାର୍ଯ୍ୟ ପାଇଁ ତାଙ୍କ ସାଙ୍ଗ ଘରକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ମୁହଁରେ ରୁମାଲ ଦେଇ ତାଙ୍କୁ ଏକ ନଦୀ କୂଳକୁ ଉଠାଇ ନେଇଥିଲେ ଏବଂ ସେଠାରେ ତାଙ୍କୁ କିରୋସିନ ଢାଳି ଜାଳିଦେବା ପାଇଁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଦିଲ୍ଲୀ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଅବସ୍ଥା ସ୍ଥିର ରହିଥିବା ବେଳେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରିବାର କାର୍ଯ୍ୟକ୍ରମ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।